କିନ୍ତୁ କୋଉଥିରେ କମ କ୍ୟାଲୋରି, କୋଉଥିରେ ଅଧିକା କ୍ୟାଲୋରି।
କୋଉଥିରେ ଶୁଣ, ଏଇଥିରେ ଗୋଟେ ଖଜୁରୀରେ 25 ଗ୍ରାମ କ୍ୟାଲୋରି ଅଛି। କିନ୍ତୁ ବାକି ଫାଇବର ବି ଅଛି, ଯୋଉଟା ତମକୁ ଡାଇଜେସନରେ ହେଲ୍ପ କରିବ। ପ୍ରୋଟିନ ଅଛି, ଯୋଉଥିପାଇଁ ତମକୁ ଶକ୍ତି ମିଳିବ। କେତେ କଣ ଅଛି।
ଯେମିତି କହିଲେ କି ତମେ ଧର
କିନ୍ତୁ ୱେଟ୍ ଲସ୍
କ୍ୟାଲୋରିରେ କଣ ମୋଟା ହବ? ମୁଁ ତ ଡେଲି ଦିଟା ତିନିଟା ଖାଉଛି, କିଛି ତ ମୋଟା ହଉନି।
ଆରେ ତମେ କେତେ ଚାଲୁଛ ବୁଲୁଛ, କେତେ କଣ କରୁଛ?
ତମେ ଶୁଣ, ମଡ଼େଇ ଦବ ମତେ। ଶୁଣ, ଏମିତି କି ଲାଇକ୍ ଓଟ୍ସ ଖାଇଲେ ଭଲ, ଫ୍ରୁଟ୍ସ ଖାଇଲେ ଭଲ।
ତାପରେ
ଆପଲ ଅଛି, କଦଳୀ ଅଛି। କଦଳୀ ଖାଇଲେ ମୋଟା ହବ, ଆପଲ ଖାଇଲେ ମୋଟା ହବନି। କେମିତି? ଏଥିରେ ବି ଯୋଉ ପ୍ରୋଟିନ, ଏଥିରେ ସେଇ ପ୍ରୋଟିନ। ସେଥିରେ ଯେତିକି ଏସିଡ, ଏଥିରେ କମ ଏସିଡ। ସେଥିରେ ୱେଟ ଗେନ୍, ଏଥିରେ ସୁଗାର ଅଧିକା, ସୁଗାର କମ।
କିନ୍ତୁ ସୁଗାର ଟା ସେଥିରେ ଅଧିକ।
ସେଥିପାଇଁ କଦଳୀ ଖାଇଲେ ୱେଟ ଗେନ୍ ହେଇପାରେ, ଆପଲ ଖାଇଲେ ହବନି। ଏମିତି ବୁଝିପାରିଲ? ତାହେଲେ ସେ ଅଧିକାରେ ଖାଇଲା।
ଶୁଣ, କୌଣସି ଜିନିଷ ଅଧିକ ଖାଇବାଟା ହଉଛି ଭୁଲ।
ନାଇଁ